ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ମା ଉଗ୍ରତାରା ଶରଣ। ଏ ମାଙ୍କର ନାଁ କାହିଁକି ନେଇଛି ନା, ଆଜି ରହିଛି ସ୍ୱତନ୍ତ୍ର ଉପସ୍ଥାପନା ବୃହସ୍ପତି ଚଳନ 2023-24। ଚାରିଟି ରାଶି ପାଇଁ ଆମେ ଦେଖିବା, ଯାହାକି ଧନୁ ରାଶି, ମକର ରାଶି, କୁମ୍ଭ ଏବଂ ମୀନ ରାଶି। ଏ ଚାରିଟି ରାଶି ପାଇଁ ବୃହସ୍ପତିଙ୍କର ଅଧିପତି ମା ହେଲେ ତାରା। ତ ପ୍ରଥମରୁ ମା ତାରାଙ୍କୁ ସ୍ମରଣ ପଶି ଆମେ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। କିନ୍ତୁ ଦର୍ଶକ ବନ୍ଧୁ, ଏ ଚାରୋଟି ରାଶିର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଏ ପ୍ରୋଗ୍ରାମ ଯଦି ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଚ୍ୟାନେଲର ନାଁ ହେଉଛି ଗର୍ଗ ଜ୍ୟୋତିଷ। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏ ଚାରୋଟି ରାଶି ପାଇଁ କ'ଣ ରହିବ ଏ ବୃହସ୍ପତି ଚଳନର 13 ମାସ ସମୟ। କିନ୍ତୁ ତା ପୂର୍ବରୁ ଜାଣିନେବା ଯେ କାହା ପାଇଁ ଶୁଭ, କାହା ପାଇଁ ଅଶୁଭ ରହିଛି। ପ୍ରଥମ କଥା ଯେ ଯାହା ବୃହସ୍ପତି ଚଳନ ଘଟିବ ସେ ହେଉଛି 21/4/2023 ନିଶାନ୍ତ 5 ଘଟିକା 14 ମିନିଟ 19 ସେକେଣ୍ଡ ଶୁକ୍ରବାରର କଥା। ତା ଶୁକ୍ରବାର ଭୋର ଭୋର କଟିବ, ଯାହାକି ଶନିବାର ନା ମର୍ଣ୍ଣିଂର କଥା। ତ ସେଥିରେ ବୃହସ୍ପତି 13 ମାସ ଧରି ମୀନ ରାଶିରେ ଅଛନ୍ତି, ଏବେ ଯିବେ ମେଷ ରାଶିକୁ। ତ ମେଷ ରାଶିକୁ ଯିବା ପରେ ସେ ମଧ୍ୟ ତାଙ୍କର ମିତ୍ର ଘର, ଯେ ମଙ୍ଗଳଙ୍କର କ୍ଷେତ୍ର ହେଇଥାଏ ମେଷ ରାଶି, ତ ଏଠି ମଧ୍ୟ ମିତ୍ର ଘରେ ରହିବେ ବୃହସ୍ପତି। ଜୀବଜଗତ ପ୍ରତି ନିଶ୍ଚୟ ସୁପ୍ରଭାବ ରହିବ। ଏଠି ମଧ୍ୟ ଅନେକ କ୍ଷେତ୍ରରେ କୁହାଯିବ ଯେ ସମୟ ନିଶ୍ଚୟ ଆମର ସମାଜ ପ୍ରତି, ଜୀବଜଗତ ପ୍ରତି ଅଧିକରୁ ଅଧିକ ଶୁଭ ପ୍ରଭାବ ଦେବେ। ସେଥିଲାଗି କୁହାଯିବ ଯେ ମହାଜାଗତିକ ପରିବର୍ତ୍ତନ ଯେଉଁ ଘଟିବ ଗୋଚରରେ, ଏଠି ଅନେକାଂଶରେ କୁହାଯିବ ପ୍ରକୃତିର ସୁପ୍ରଭାବରୁ ଆମକୁ ଏଇ ବର୍ଷଟି ଅନେକ କିଛି ସଫଳତାର ବର୍ଷ ରହିବ। ସେଥିଲାଗି ଚାରିଟିର କଥା। କିନ୍ତୁ ତା ପୂର୍ବରୁ ଜାଣିବା କୋଉ କୋଉ ରାଶି ପାଇଁ ଶୁଭ ରହିଛି ନା। ପ୍ରଥମ କଥା ମିଥୁନ ରାଶି, ସିଂହ ରାଶି, ଧନୁ ରାଶି, ମୀନ ରାଶି ଏବଂ ତୁଳା ରାଶି। ଏ ରାଶିଙ୍କର ଆମର ରହିବ ଅତ୍ୟନ୍ତ ବଳବାନ ଶୁଭ। ତା ଭିତରେ ଯେଉଁମାନଙ୍କର ଅଶୁଭ ରହିଛି, ଅଶୁଭ ଥିଲେ ମଧ୍ୟ ଚଳନ ମୁହୂର୍ତ୍ତରେ ଚନ୍ଦ୍ର ଶୁଦ୍ଧି ଥିବାରୁ ଆମର ମେଷ, ବୃଷ, କର୍କଟ, କନ୍ୟା, ବିଛା ଏବଂ ମକର ଏ ରାଶିଙ୍କର କିନ୍ତୁ ସମଫଳ ରହିବ। ଅଶୁଭ ରହିବ କାହାର ନା ଗୋଚରରେ ବୃହସ୍ପତି ଏବଂ ଚନ୍ଦ୍ର ଦୁଇଟି ଯାକ ଅଶୁଭ ଥିବାରୁ କୁମ୍ଭ ରାଶିରେ ରହିବ ଅଶୁଭ ପ୍ରଭାବ ଅଧିକା। ସେତେବେଳେ ବୃହସ୍ପତି ହେଲେ ଟଙ୍କା ପଇସା କାରକ ଗ୍ରହ, ହେଲେ ଆଗ ଧାଡ଼ିରେ ଆସୁଛି। ପଇସା ବା ଫାଇନାନ୍ସ ମ୍ୟାଟର କଥା ଆସିଲେ ସେଟା ଆଗ ବୃହସ୍ପତିଙ୍କ କଥା ଆସେ। ଦାୟିତ୍ୱ, ସମ୍ମାନ ଏବଂ ପଦପଦବୀର କଥା ଆସିଲେ ବୃହସ୍ପତିର କଥା ଆସେ। ବାକ୍ଶକ୍ତିର କଥା ଆସିଲେ ମଧ୍ୟ ବୃହସ୍ପତିଙ୍କର କଥା ଆସେ। ରାଜନୀତିର କଥା ଆସିଲେ ବୃହସ୍ପତିଙ୍କ କଥା ଆସେ। କଥା କହିକି ଚଳୁଥିବା ପ୍ରଫେସନାଲଙ୍କ କଥା ଆସିଲେ ମଧ୍ୟ ଆସେ ବୃହସ୍ପତିଙ୍କ କଥା। ସେଥିଲାଗି ଏଠି ରହିଛି ପ୍ରଥମ କଥା ଯେ ଆମେ ଯିବା ଧନୁ ରାଶି ଆଡ଼କୁ। ଧନୁ ରାଶିର ଅଧିପତି ହେଲେ ନିଜ ବୃହସ୍ପତି। ଆଉ ଧନୁ ରାଶିର 5 ନମ୍ବର ଘର ଯୋଉଠିକି ମେଷ ରାଶି, ସେଠିରେ ବି ବୃହସ୍ପତି। ପଞ୍ଚମସ୍ଥ ବୃହସ୍ପତି ଅଧିକରୁ ଅଧିକା ତାକୁ କୁହନ୍ତି ଭାଗ୍ୟୋଦୟର କାରଣ ବି ଘଟିଥାନ୍ତି ଯେ ଜୀବନର ପ୍ରତି 13 ବର୍ଷରେ ଥରେ ଏମିତି ଗୋଟେ ବର୍ଷ ଆସେ ଜୀବନରେ, ଯାହାକି ଗୋଲ୍ଡେନ ଇୟର କୁହାଯାଏ, ସୁବର୍ଣ୍ଣ ବର୍ଷଟିଏ। କାହିଁକିନା ଜୀବନର ଅନେକ କିଛି ଇଚ୍ଛା, ଆଶା ଏବଂ ଉଦ୍ୟମ ନିଶ୍ଚୟ ସଫଳତା ଆଡ଼କୁ ଯାଇଥାଏ। ତ ଧନୁରାଶି ପାଇଁ ସ୍ପେଶାଲ ଟିପ୍ସ, ଶୁଭ ସମୟରେ ସଦୁପଯୋଗ କରନ୍ତୁ। ରାଜଯୋଗ ଥିଲାବେଳେ ଉଦ୍ୟୋଗ କରିବା ଜରୁରୀ। ତ ଆମେ ଉଦ୍ୟୋଗ କଲେ ନିଶ୍ଚୟ ଆମ ପାଇଁ ଭଗବାନଙ୍କର ଆଶୀର୍ବାଦ ରହିବ, ଗ୍ରହରାଜ ବୃହସ୍ପତିଙ୍କର ଆଶୀର୍ବାଦ ରହିବ। ତ ଧନୁରାଶିର ଆଶାଠାରୁ ଅଧିକା ସଫଳତାର ବର୍ଷ ରହିବ। ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ବିବାହ ଘଟିବ, ପ୍ରେମ କରୁଥିବା ପିଲାମାନଙ୍କର ବିବାହ ସଂଗଠିତ ହେବ ଏବଂ ଚାକିରି କରୁଥିବା ପିଲାମାନଙ୍କ ପାଇଁ ପ୍ରମୋସନ, ଇନକ୍ରିମେଣ୍ଟ, ଟ୍ରାନ୍ସଫର ଏସବୁ ଗୁଡ଼ିକର ଘଟିବ ଏବଂ ଅଧିକରୁ ଅଧିକ ଉନ୍ନତିପୂର୍ଣ୍ଣ ରହିବ। ବ୍ୟବସାୟ ବାଣିଜ୍ୟ ମାନଙ୍କର ଯେଉଁମାନେ କରୁଛନ୍ତି, କେହି ନା କେହି ଉପରିସ୍ଥ ଅଧିକାରୀ, ପିତୃସ୍ଥାନୀୟ, ଗୁରୁସ୍ଥାନୀୟ କିମ୍ବା ଆପଣଙ୍କର ଆମେ କହିପାରିବା ଯେଉଁମାନଙ୍କୁ ଆମେ ମାନୁଛେ ଆଜ୍ ଏ ମେଣ୍ଟର, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସହଯୋଗ, ସେମାନଙ୍କର ଏଠି ସଫଳତାର କାରଣ ବି ଘଟିବ। ବ୍ୟବସାୟରେ ନୂଆ ନୂଆ ବାଟ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶାଠାରୁ ଅଧିକ ଶୁଭ ରହିବ, କାହିଁକିନା ପଞ୍ଚମ ଗୃହ କୁହାଯାଇଥାଏ ବୁଦ୍ଧି ଘର। ସେଥିରେ ମଧ୍ୟ ଏଠି ରହିଛି ଧନୁରାଶି ପାଇଁ ଅତ୍ୟନ୍ତ ବଳବାନ ରହିଛି। ଆମେ ଯିବା ମକର ରାଶି ଆଡ଼କୁ, ଯେ ମକର ରାଶିର ଚତୁର୍ଥ ଗୃହରେ ବୃହସ୍ପତି ରହିବେ, ଯାହାକି ଚତୁର୍ଥ ଗୃହକୁ ମଧ୍ୟ ଏତେ ଶୁଭ କୁହାଯାଇନଥାଏ ଆମର ଗୋଚର ଫଳ ମତରେ। କିନ୍ତୁ ଯେହେତୁ ଚଳନ ସମୟରେ ଚନ୍ଦ୍ର ଶୁଦ୍ଧି ଥିଲା, ସେଥିପାଇଁ ମକର ରାଶି ପାଇଁ କୁହାଯିବ ଯେ ଶୁଭ ମିଶ୍ର ଫଳ ରହିବ, ଶୁଭାଶୁଭ ମିଶ୍ର। ଚତୁର୍ଥ ଗୃହରେ ବୃହସ୍ପତି ରହିଲେ ଆମର କର୍ମ ଗୃହ ପ୍ରତି ଦୃଷ୍ଟି ରହିବ, ଯେଉଁଥିପାଇଁ ଘର ପରିବାର ଭିତରେ ସମସ୍ୟା ଥିଲେ ସଜାଡ଼ି ହେଇଯିବ। ଜାଗା ବାଡ଼ି ଯଦି କିଣି ପାରୁନାହାନ୍ତି, ସେଠି ଜାଗା ବାଡ଼ି ପ୍ରାପ୍ତ ହବ। ଘର ଯଦି ଆରମ୍ଭ କରିପାରୁନଥିଲେ, ସେଠି ଘର ସୃଷ୍ଟି ହବ। ଏଠି ଆପଣଙ୍କର ମାଙ୍କର ସ୍ଥାନୀୟ, ମାତୃସ୍ଥାନୀୟ ଏବଂ ମାଙ୍କର ସମ୍ପର୍କୀୟ ଏମାନଙ୍କର ଆଶୀର୍ବାଦ ରହିବ। ଏମାନଙ୍କର ସହଯୋଗରୁ ମଧ୍ୟ ଅନେକ କିଛି ସଫଳତା ହବ। ଏବଂ ପ୍ରଥମ କଥା ଯେଠି ଆମର ଯଦି ସ୍ୱାସ୍ଥ୍ୟଗତ ବାଧା, କୌଣସି ମାଲି ମୋକଦ୍ଦମା, ଲିଟିଗେସନ, ମତାନ୍ତର ମନାନ୍ତର କିମ୍ବା ଆର୍ଥିକ ବୋଝ, ଏଠୁ ଆମକୁ ମୁକ୍ତି ମିଳିବ। କର୍ମକ୍ଷେତ୍ର ସଜାଡ଼ି ହେଇଯିବ। ଦେଖିବା ଆମେ କୁମ୍ଭ ରାଶିର କଥା। କୁମ୍ଭ ରାଶିର ଯେହେତୁ ପ୍ରଥମରୁ କହିଛି ଯେ ଗୋଚର ଫଳରେ ଚଳନ ସମୟରେ କୁମ୍ଭ ରାଶିର ଚନ୍ଦ୍ର ସୁଧି ଅଶୁଭ ରହିବ ଏବଂ ଗୋଚର ମଧ୍ୟ ଅଶୁଭ ରହିବ। ମାତ୍ର ଏହାକୁ ଅଶୁଭ କୁହାଯିବ ନାହିଁ, କାହିଁକିନା 3, 11 ଏ ଦୁଇଟି ଘରେ ଯଦି ବୃହସ୍ପତି ରୁହନ୍ତି, ଏହା କୁହନ୍ତି ଆତ୍ମବଳ ଅଧିକା ରହେ, ନିଜ ମନୋବଳ ଅଧିକା ରହେ, ନିଜର ବୁଦ୍ଧି, ବିଚାର, ବିବେକ ଏବଂ ନିଜର ଯୋଉ ମଣିଷ ପଣିଆକୁ ନେଇ ଆମେ ନିଜର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିପାରିବା। ସେତେବେଳେ ଆମର ଏଠି ମଧ୍ୟ ସମସ୍ୟା ଗୁଡ଼ିକ ସମାଧାନ ହବ। ଏଠି କୁମ୍ଭ ରାଶିର 3 ନମ୍ବର ଘର ଯାହା କୁହନ୍ତି ଆତ୍ମବଳର କଥା, ସେ ଜାଗାରେ ବୃହସ୍ପତି ଥିବାରୁ ଆତ୍ମବଳ ଅଧିକା ରହିବ। ମାତ୍ର ଗୋଚର ଫଳ ମୁତାବକ 28/11/2023 ପର୍ଯ୍ୟନ୍ତ ରାହୁଙ୍କ ସହିତ ବୃହସ୍ପତି, ଯିଏକି ରାହୁ ହେଲେ ଚଣ୍ଡାଳ, ବୃହସ୍ପତି ହେଲେ ଗୁରୁ, ଏ ଦୁଇ ଜଣଙ୍କର ଏକତ୍ରିତ ରହିଥିବାରୁ ଗୁରୁଚଣ୍ଡାଳର କମ୍ବିନେସନ ରହିବ, ଯାହାଙ୍କର ଦୃଷ୍ଟି ରହିବ ଭାଗ୍ୟ ଘରକୁ। ତେଣୁ ଭାଗ୍ୟ ଏତେ ସାଥ ଦେବ ନାହିଁ ନଭେମ୍ବର 28 ପର୍ଯ୍ୟନ୍ତ। କୁମ୍ଭ ରାଶି ଆପଣମାନଙ୍କ ପାଇଁ ଅନୁରୋଧ, ମନ ଦୁଃଖ କରିବାର ନାହିଁ। ଯେହେତୁ ଆତ୍ମବଳ ଏବଂ ଆତ୍ମସନ୍ତୋଷପୂର୍ଣ୍ଣ ରହିବ ମନ ଭିତରେ ପରିବେଶ, ଆମେ ଟିକେ ଛୋଟିଆ ଟିପ୍ସ ନେବା ଯେ ସବୁବେଳେ ଗୁରୁବାର ଦିନ ଆମେ ଉପବାସ ରହିବା। ଉପବାସ କଲେ ଆମେ କମ୍ ଖାଇବା, ଅଧିକା ଆମେ ବାଣ୍ଟିବା। ସମାଜର ଅବହେଳିତ, ଅସହାୟ ଏବଂ ଆମର ଯେଉଁ ଅସ୍ପୃଶ୍ୟ, ତା ସହିତ ଅନାଥ କିମ୍ବା ବୟସାଧିକ ଜୀବଜନ୍ତୁ ହୁଅନ୍ତୁ କିମ୍ବା ମଣିଷ, ଖାଦ୍ୟ ବାଣ୍ଟିବା। ଯେତେ ବାଣ୍ଟିବ ସେତେ ବଢ଼ିବ, ବୃହସ୍ପତି ଅଧିକ ଆଶୀର୍ବାଦ ଦେବେ। ସମସ୍ତଙ୍କ ପାଇଁ ଟିପ୍ସ ରହିଛି ଚାରିଟି ରାଶି ପାଇଁ, ଯେ ଆମେ ସମସ୍ତେ ବୃହସ୍ପତିଙ୍କର ରତ୍ନ, ଆକର୍ଡିଂ ଟୁ ମିନେରାଲ ସାଇନ୍ସ, ଏଇ ରତ୍ନ ଗୁଡ଼ିକର ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରହିଥାଏ ଆମର ଶରୀର ତତ୍ତ୍ୱ ସହିତ ଏବଂ ମନ ମାନସିକ ସହିତ, ମନ ତତ୍ତ୍ୱ ସହିତ। ଯେଉଁଥିପାଇଁ ଆମେ ଯେତେବେଳେ ପିନ୍ଧୁଛେ ଆଙ୍ଗୁଠିରେ, ଏ ନର୍ଭସ୍ ବା ଏ ଶିର ଗୁଡ଼ିକ ଡାଇରେକ୍ଟ ମୁଣ୍ଡ ସହିତ ଲିଙ୍କ ରହିଛି। ତ ୟାର ଭାଇବ୍ସ, ଯେଉଁ କୁହନ୍ତି ପଜିଟିଭ ସକାରାତ୍ମକ ଭାଇବ୍ସ ଗୁଡ଼ିକ ମନ ଉପରେ ପ୍ରଭାବ ପକାଇବ। ତେବେ ପୋଖରାଜ ବା ପୁଷ୍ପରାଗ ମଣି ବା ୟେଲୋ ସାଫାୟାର ତାକୁ କୁହନ୍ତି, ୟାକୁ ଆମେ ପିନ୍ଧିପାରିବା ଡାହାଣ ହାତ ବିଶି ଆଙ୍ଗୁଠିରେ ସୁନା କିମ୍ବା ରୂପାରେ। ନଚେତ ତାର ଉପରତ୍ନ ଯାହାକି ଟୋପାଜ, ୟେଲୋ ଟୋପାଜ, ତାକୁ ବି ଧାରଣ କରିପାରିବା। ବୃହସ୍ପତିଙ୍କର ବୃକ୍ଷ ଯାହାକି ବ୍ରହ୍ମଯଷ୍ଟି, ବ୍ରହ୍ମଯଷ୍ଟି ଗଛଟିଏ ଘରେ ଆଣି ରଖି ତାକୁ ପୂଜା ଅର୍ଚ୍ଚନା କରିପାରିବା। ବ୍ରହ୍ମଯଷ୍ଟି ଗଛର ଚେର ୟାକୁ ଆମେ ତାବିଜରେ ଭରି ତାକୁ ଆମେ ଗୁରୁବାର ଦିନ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୂଜା କରି ତାକୁ ଧାରଣ କରିପାରିବା। ଏବଂ ଆମର ଦାୟିତ୍ୱ ମଧ୍ୟ ରହିବ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଯେଉଁଠି ଯେତେବେଳେ ଭୋକିଲା ଜୀବଜନ୍ତୁ ଦେଖିବା, କିଛି ତାକୁ ବାଣ୍ଟିବା। ତା ସହିତ ମିଠା ଜାତୀୟ ଖାଦ୍ୟ ୟାକୁ ମଧ୍ୟ ବାଣ୍ଟି ପାରିବା। ଏବଂ ବେଶୀ ଯଦି ଆମେ ଋଣଗ୍ରସ୍ତ ରହିଛେ, ସେତେବେଳେ ମଧ୍ୟ ଆମର ଦାୟିତ୍ୱ ଯେ ଲୁଣ ଏବଂ ଆପଣଙ୍କର ଯାହା ରହିଛି ହଳଦିଆ ବସ୍ତ୍ର, ଦୁଇଟି ଯାକ ଆମେ କୁଳପୁରୋହିତଙ୍କୁ ଦାନ ଦେଇପାରିବା, ଯେଉଁଠି ଆମକୁ ନିଶ୍ଚୟ ରିଷ୍ଟ ଖଣ୍ଡନ ହେବ ବା ଆଶୀର୍ବାଦ ପ୍ରାପ୍ତ ହେଇଯିବ। ତ ଆମର ଚାରୋଟି ରାଶି, ଯଦି ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଦର୍ଶକ ବନ୍ଧୁ, ଗର୍ଗ ଜ୍ୟୋତିଷ ଚ୍ୟାନେଲର ଏ ପ୍ରୋଗ୍ରାମକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ସଫଳତା ମଧ୍ୟ ପ୍ରାପ୍ତ ହୁଅନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। କିନ୍ତୁ ଏଠି ସ୍ପେଶାଲ ଟିପ୍ସ ଦେବି ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଷ୍ଟୁଡେଣ୍ଟ ମାନେ ଆପଣ ଷ୍ଟଡି ଟେବୁଲ ଉପରେ ହଳଦିଆ ରଙ୍ଗର ଗୋଟିଏ କପଡ଼ାଟିଏ ପକେଇବେ, ଯାହା ସକାରାତ୍ମକ ପ୍ରଭାବ ଦେବ, ଯେ ଆକର୍ଡିଂ ଟୁ କଲର ଥେରାପି ଆଖି ଉପରେ ବା ମନ ଉପରେ ହଳଦିଆ ରଙ୍ଗର ଶୁଭ ପ୍ରଭାବ ରହିଥାଏ। ସାମ୍ନା ୱାଲଟି ରହିବ ହଳଦିଆ, ରୁମ୍ ଭିତରେ ବ୍ରାଇଟ୍ ଲାଇଟ୍ ରହିବ ଏବଂ ଅଧିକରୁ ଅଧିକ ଆମେ ହଳଦିଆ ରଙ୍ଗ ସହିତ ରହିବା। ଏବଂ ଅଧିକାଂଶ ସମୟ ଯଦି କମ୍ପିଟେଟିଭ ଏକ୍ଜାମ ଦେବାର ଅଛି କିମ୍ବା କୌଣସି ମାତ୍ରାରେ ଆମର ଇଣ୍ଟରଭ୍ୟୁ ଅଛି କିମ୍ବା ଆପଣ ବିବାହ ଯଦି ହେଉଛି, ସେଠି ପ୍ରସ୍ତାବ ଦେଖିବାର ଆସୁଛି, ସେତେବେଳେ ଆମେ ହଳଦିଆ ବସ୍ତ୍ର ପିନ୍ଧିବା ଆମ ପାଇଁ ଆଶୀର୍ବାଦର କାରଣ ହେବ। ଏଠି ମଧ୍ୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିପ୍ସ ରହିବ ଯେ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବା ଓମ୍ ବୃମ୍ ବୃହସ୍ପତେ ନମଃ, ୟାକୁ ଆମେ 27 ଥର, 54 ଥର କିମ୍ବା 108 ଥର ପାଠ କରିବା। ଏବଂ ଯଥା ସମ୍ଭବ ଆମେ ଆଜି ଶପଥ ନେବା ଯେ ଆମିଷ ଯେତେ କମ୍ ଖାଇବା ସେତେ ଆମ ପାଇଁ ଶୁଭ ଶୁଭ ରହିବ। କାହିଁକିନା ବୃହସ୍ପତି ଜଣେ ଦେବାଂଶୀ ସାତ୍ୱିକ ଗ୍ରହ ଏବଂ ସେ ଜଜମେଣ୍ଟ କାରକ ଗ୍ରହ ହେଇଥାନ୍ତି। ତାର ଯାହା କର୍ମ ଆମେ କରିଥାନ୍ତି, ତାର ଫଳ ନିଶ୍ଚୟ ଆମକୁ ଦେଇଥାନ୍ତି। ସେଥିରେ ଷ୍ଟୁଡେଣ୍ଟ ମାନଙ୍କର ମେମୋରିର କଥା, ମନେ ରଖିବା ସ୍ମୃତି ଶକ୍ତିର କଥା ଆସିଲେ ବୃହସ୍ପତିଙ୍କର କଥା ଆସେ। ସେଥିରେ ଷ୍ଟୁଡେଣ୍ଟ ମାନେ ସାଧାରଣତଃ ଆମର ବୃହସ୍ପତିଙ୍କର ଏ ଯେଉଁ ବୃହସ୍ପତି ବାର, ଗୁରୁବାର ଦିନ ଆଟଲିଷ୍ଟ ଆମେ ଆମିଷ କେବେ ଖାଇବା ନାହିଁ, ଯଥାସମ୍ଭବ କମ୍ ଖାଇବା, ବ୍ରତ ରଖିବା, ହଳଦିଆ ବସ୍ତ୍ର ପରିଧାନ କରିବା, ମିଠା ଜାତୀୟ ଖାଦ୍ୟ ଆମେ ଖାଇବା ସହିତ ବାଣ୍ଟିବା, ପାରାଙ୍କୁ ଖାଇବାକୁ ଦେବା, ଆମ ପାଇଁ ଶୁଭ ରହିବ। ବିବାହ ଯୋଗ୍ୟ ପିଲା ଯେଉଁମାନଙ୍କ ବିବାହ ହେଇପାରୁନାହିଁ, ସେତେବେଳେ ମା ତାରାଙ୍କ ପାଇଁ ଆମେ ବ୍ରତ ରଖିବା ପ୍ରତ୍ୟେକ ଗୁରୁବାର।
ତାରା ମାଙ୍କୁ ଘରେ ବସି ଆମେ ସ୍ମରଣ କରିବା। ନର୍ଥ ଇଷ୍ଟ ଐଶାନ୍ୟ ଦିଗକୁ ମୁହଁ କରି ବସିବେ। ସେଠି ଆମେ ପାଠ କରିବା କ'ଣ ନା ପ୍ରତ୍ୟେକ ରାଶି ପାଇଁ ରହିଛି, 12ଟି ରାଶି ପାଇଁ ଉଗ୍ରତାରା ମାଙ୍କର ଏଇ ମନ୍ତ୍ରକୁ ପଢିପାରିବା। ଓମ୍ ଉଗ୍ରତାରାୟ ବିଦ୍ମହେ ଶବରୂଢ଼ାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଓମ୍ ଉଗ୍ରତାରାୟ ବିଦ୍ମହେ ଶବରୂଢ଼ାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଯାହାକି ଏଇ ମନ୍ତ୍ରକୁ ଆମେ ପ୍ରତ୍ୟେକ ଦିନ ଆଟଲିଷ୍ଟ 9 ଥର ପଢିବା, ନିହାତି ଆମ ପାଇଁ ଅନେକ କିଛି ସଫଳତାର କାରଣ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆମର ଚାରିଟି ରାଶି ପାଇଁ କଥା। ପ୍ରଥମରୁ କହିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଆଗାମୀ ଦିନରେ ଅନେକ କିଛି ଉପାଦେୟପୂର୍ଣ୍ଣ ଭିଡ଼ିଓ ମାନେ ଦେଖିବାକୁ ମିଳିବ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।